ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରବି, ରବି ଷ୍ଟଡି ସେଣ୍ଟରକୁ ସଭିଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ SA 2 exam ପାଇଁ ଆସୁଥିବା ସମାନ୍ତର ପ୍ରଗତିର ସର୍ଟ ଟାଇପ୍ କୋଶ୍ଚିନ୍ ଆଲୋଚନା କରିବା। ଦେଖ, 61 ନମ୍ବର କୋଶ୍ଚିନ୍ କହୁଛି, ଗୋଟିଏ ଏପିରେ ଅବସ୍ଥିତ ଥିବା ତିନୋଟି ପଦ ଯଥାକ୍ରମେ k square plus 4k plus 8, 2k square plus 3k plus 6 ଓ 3k square plus 4k plus 4 ହେଲେ କେର ମାନ କେତେ ହେବ? ପିଲାମାନେ ଦେଖ, ତିନୋଟି ଯାକ ପଦ ଏପିରେ ଅଛନ୍ତି। ତାହେଲେ ଆମେ ଡି ବାହାର କରିବାର ଫର୍ମୁଲା, ସାଧାରଣ ଅନ୍ତର ଡି ବାହାର କରିବାର ଫର୍ମୁଲା କ'ଣ ଜାଣିଛେ? T2 minus T1 equal T3 minus T2। ତାହେଲେ ଦେଖ, ଟି ଟୁ ପିଲାମାନେ ହେଉଛନ୍ତି କିଏ? ଦ୍ୱିତୀୟ ପଦ। ତାହେଲେ ଦ୍ୱିତୀୟ ପଦକୁ ଲେଖିଦିଅ 2 କେ ର square plus 3k plus 6 minus କିଏ ଆସିଯିବ? ଟି ୱାନ୍। ଟି ୱାନ୍ରେ ରହିଲେ ପିଲାମାନେ କେ ର square plus 4k plus 8 equal ଆମକୁ ଦେଲା ଟି ଥ୍ରୀ। ଟି ଥ୍ରୀ ପିଲାମାନେ 3 କେ ର square plus 4k plus 4 minus T2। T ଟୁରେ ରହିଲେ 2k square plus 3k plus 6। ଦେଖ, 2 କେ ର square plus 3k plus 6, ଏଠୁ ବନ୍ଧନୀ ମୁକ୍ତ କଲେ ମାଇନସ୍ କେ ର square minus plus minus 4k, ଇଏ ହେଇଯିବ ମାଇନସ୍ 8 ଇକ୍ୱାଲ୍ 3 କେ ର square plus 4k plus 4, ଏ ଯିବ ମାଇନସ୍ 2 କେ ର ସ୍କୋୟାର ମାଇନସ୍ 3k, ଏ ଯିବ ମାଇନସ୍ 6। ମାଇନସ୍ 6 ହେଲେ ପିଲାମାନେ ଦେଖିଦିଅ, 2 କେ ର ସ୍କୋୟାର, ଇଏ ଅଛି ମାଇନସ୍ କେ ର ସ୍କୋୟାର, ଏପଟେ ହେଇଯିବ କେତେ? ପ୍ଲସ୍ କେ ର square plus 3k minus 4k, ଇଏ ଆସିଯିବ minus k plus 6 minus 8 ଆସିଯିବ ମାଇନସ୍ 2 ଇକ୍ୱାଲ୍। ରାଇଟ୍ ସାଇଡ଼୍ରେ ଦେଖ, 3 କେ ର ସ୍କୋୟାର ମାଇନସ୍ 2 କେ ର ସ୍କୋୟାର, ଇଏ ଆସିଯିବ ପ୍ଲସ୍ କେ ର square plus 4k minus 3k, ଇଏ ଆସିଯିବ plus k, sorry, plus k, ଇଏ ଆସିଯିବ ପ୍ଲସ୍ 4 ମାଇନସ୍ 6, ପିଲାମାନେ ମାଇନସ୍ 2 ଆସିଯିବ। ଦେଖ, ଉଭୟ ପାର୍ଶ୍ୱରେ କେ ସ୍କୋୟାର କେ ସ୍କୋୟାର କଟିଲେ ସାଇନ୍ ସମାନ ଅଛନ୍ତି। ଏପଟେ ରହିଲା ମାଇନସ୍ କେ, ରାଇଟ୍ ସାଇଡ଼୍ରୁ କେ ଏପଟେ ଆସିଲେ ହେଇଯିବ କ'ଣ? ମାଇନସ୍ କେ ହେଇଯିବ, minus k minus k minus 2k। ଇଏ ମାଇନସ୍ 2 ପିଲାମାନେ ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍କୁ ଗଲେ ହାରି ହେଇଯିବ ପ୍ଲସ୍ 2। ତାହେଲେ ରାଇଟ୍ ସାଇଡ଼୍ରେ ଥିଲା ମାଇନସ୍ 2, ଇଏ ହେଲା ପ୍ଲସ୍ 2। ଇମ୍ପ୍ଲାଇଜ୍ that ଦେଖ, minus 2k equal minus 2, ଇଏ ପ୍ଲସ୍ 2 କଟିଲେ କେତେ ଆସିଗଲେ? ଜିରୋ ହେଇଗଲେ। ତାହେଲେ କେରେ ମାଇନସ୍ 2 ଗୁଣନ ହେଇକି ରହିଛି, ଏପଟେ ଗଲେ ହରଣ ହେଇଯିବ। ତାହେଲେ ଆମେ କେ କୁ ପାଇଲେ ଜିରୋ। ତାହେଲେ ଅପସନ୍ ନମ୍ବର ବି ହେବ ପିଲାମାନେ ଏହାର କରେକ୍ଟ ଆନ୍ସର୍। ନେକ୍ସଟ 62 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଆମକୁ କହିଛି, ଯଦି A B C D E A ପିରେ ଅବସ୍ଥିତ, ତେବେ A minus 4b plus 6c minus 4d plus ଇ ର ମାନ କେତେ ହେବ? ପିଲାମାନେ, ଏ ବି ସି ଡି ଏମାନେ ଏ ପିରେ ଅବସ୍ଥିତ ଅଛନ୍ତି। ତାହେଲେ ଏଠି ଆମେ ମନେକର ନେବା, ମନେକର ସାଧାରଣ ଅନ୍ତରକୁ ପିଲାମାନେ ନେଇଯାଅ ଏକ୍ସ। ଡି ନେବନି ପିଲାମାନେ, କାରଣ ଡି ଏଠି ଆସିଛି ହାରି। ସାଧାରଣ ଅନ୍ତରକୁ ଆମେ ଏକ୍ସ ମାନ। ପ୍ରଥମ ପଦ ପିଲାମାନେ ଏ, ପ୍ରଥମ ପଦ ଏ ଅଛି ରହିଲା। ତାହେଲେ ଆମେ ଏ ପି ଟି ପାଇଯିବା। ପ୍ରଥମ ପଦ ତ ଏ, ଦ୍ୱିତୀୟ ପଦ କେମିତି ପାଇବା ପିଲାମାନେ? ଦ୍ୱିତୀୟ ପଦ ହେଇଯିବ ଏ ପ୍ଲସ୍ ଡି। ଡିରେ କିଏ ଆମେ ପାଇଲେ? ସାଧାରଣ ଅନ୍ତର ଏକ୍ସ। ତାହେଲେ ଏ ପ୍ଲସ୍ ଏକ୍ସକୁ ପାଇଲେ ବି। ଏଠି ମୁଁ ଲେଖିଦେଉଛି ଏ ଇକ୍ୱାଲ୍ ଏ, ୟାକୁ ଲେଖିଦିଅ ପିଲାମାନେ, ବି କରିକି ଲେଖିଦିଅ। ବିରେ ଆମର ଆସିଯିବେ କିଏ? ଏ ପ୍ଲସ୍ ଏକ୍ସ। ସିରେ ଆସିଯିବେ ପିଲାମାନେ, ଆମେ ସି କୁ ପାଇଯିବା ଏ ପ୍ଲସ୍ ଟୁ ଏକ୍ସ, ଡି କୁ ପାଇଯିବା ଏ ପ୍ଲସ୍ ଥ୍ରୀ ଏକ୍ସ ଏବଂ ଇ କୁ ପାଇଯିବା ଏ ପ୍ଲସ୍ ଫୋର୍ ଏକ୍ସ। ନେକ୍ସଟ ଦେଖ, ଏ ବି ସି ଡି ଇ ପାଇଗଲେ। ଆମକୁ କହିଛି ଏ, ଏ ଜାଗାରେ ଆମେ ଏ କୁ ରଖିଦିଅ, ମାଇନସ୍ ଫୋର୍ ଇଣ୍ଟୁ ବି। ପିଲାମାନେ, ଫୋର୍ କିଏ ଅଛି? ଫୋର୍ ଇଣ୍ଟୁ ବି, ବିରେ କିଏ ଅଛନ୍ତି? A plus x, A plus x। Next ଆମକୁ ଦେଇଛି ପ୍ଲସ୍ ସିକ୍ସ ଇଣ୍ଟୁ ସି। ତାହେଲେ ଛଅରେ ସିର ମୂଲ୍ୟ A plus two x, A plus two x ରଖିଦିଅ। Next minus four into D, ଡିରେ ପିଲାମାନେ ଆମର ଅଛି a plus 3x, a plus 3x, next plus e, e ପିଲାମାନେ a plus 4x, a plus 4x। ଦେଖ, ଏ ମାଇନସ୍ 4କୁ ଏରେ ଗୁଣନ କଲେ ମାଇନସ୍ 4a, minus 4କୁ ପ୍ଲସ୍ ଏକ୍ସରେ ଗୁଣନ କଲେ ମାଇନସ୍ 4x, plus 6 ଏରେ ଗୁଣନ କଲେ 6a, 6କୁ 2 ଏକ୍ସରେ ଗୁଣନ କଲେ 12x, minus 4କୁ ଏରେ ଗୁଣନ କଲେ ମାଇନସ୍ 4a, minus 4କୁ 3 ଏକ୍ସରେ ଗୁଣନ କଲେ ମାଇନସ୍ 12x, plus ଇଏ ହେଇଯିବ ପିଲାମାନେ ଏ ପ୍ଲସ୍ 4x। ତାହେଲେ ଦେଖ, ଏଠାରେ ରହିଲା କିଏ? Plus a minus 4a କେତେ ହେଇଯିବ ପିଲାମାନେ? ଏ ଲେଖିଦେବା ଏ ମାଇନସ୍ 4a, ଏଠି ରହିଛି plus 6a minus 4a plus a। ତାପରେ ଏକ୍ସକୁ ଲେଖିଦିଅ ମାଇନସ୍ 4x plus 12x minus 12x plus 4x minus 4a। ଦେଖ ପିଲାମାନେ, ଏଠି plus 6a plus a plus 7a, ଇଏ ହେଇଗଲା କି plus a plus 8a। ତାହେଲେ plus 8a minus 4a, minus 4a, ଇଏ ହେଇଗଲା ମାଇନସ୍ 8a। ଦେଖ, ମାଇନସ୍ 4x, ଇଏ ପ୍ଲସ୍ 4x କଟିଗଲେ, ପ୍ଲସ୍ 12x minus 12x କଟିଗଲେ ଇଏ ଜିରୋ। ଦେଖ, ଇଏ ପ୍ଲସ୍ 8a minus 8a କଟିଲେ ତାହେଲେ ଜିରୋ। ତାହେଲେ ଆମେ ଆନ୍ସର୍ ପାଇଲେ ଜିରୋ। ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଏହାର କରେକ୍ଟ ଆନ୍ସର୍। 63 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି ଗୋଟିଏ ଏ ବିର ପ୍ରଥମ, ଦ୍ୱିତୀୟ ଓ ଶେଷ ପଦ ଯଥାକ୍ରମେ ଏ, ବି ଓ 2a ହେଲେ ସମସ୍ତ ପଦର ସମଷ୍ଟି କେତେ? ପିଲାମାନେ, ପ୍ରଥମ ପଦକୁ ଆମକୁ ଦେଇଦେଇଛି ଏ, ଦ୍ୱିତୀୟ ପଦ ବି ଏବଂ ଶେଷ ପଦକୁ ଆମକୁ ଦେଇଦେଇଛି ଟି ଏନ୍। ଶେଷ ପଦ ତାହେଲେ ଟି ଏନ୍ ଆମକୁ କେତେ ଦେଇଦେଲା ପିଲାମାନେ? 2a। ଟି ଏନ୍କୁ ଆମେ ପାଇଗଲେ 2a, ଏକୁ ପାଇଗଲେ, ଏ ହେଉଛି ପ୍ରଥମ ପଦ ଏ, ଏବଂ ଆମକୁ ଦ୍ୱିତୀୟ ପଦ ଦେଇଦେଇଛି ପିଲାମାନେ ବି। ତାହେଲେ ଆମେ ଡିକୁ ବାହାର କରିବା ସାଧାରଣ ଅନ୍ତର। ସାଧାରଣ ଅନ୍ତର କେମିତି ପାଇବା ନା T2 minus T1, T2 minus T1। ତାହେଲେ ଡିକୁ ପାଇଗଲେ, ଟି ଟୁ ହେଉଛି ପିଲାମାନେ ଦ୍ୱିତୀୟ ପଦ ବି, ମାଇନସ୍ ଟି ୱାନ୍ ହେଉଛନ୍ତି ଏ। ତାହେଲେ ଡିକୁ ପାଇଲେ ବି ମାଇନସ୍ ଏ, ଟି ଏନ୍କୁ ପାଇଗଲେ 2a। ତାହେଲେ ଆମେ ଟି ଏନ୍ର ଫର୍ମୁଲା ପିଲାମାନେ ଜାଣିଛେ, ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍ର ହୋଲ୍ ଡି। ତାହେଲେ ଦେଖ, ଏ କିଏ? ଏ କା ପ୍ଲସ୍ ଏନ୍ ମାଇନସ୍ ୱାନ୍ର ହୋଲ୍ ଡି। ଡିକୁ ପିଲାମାନେ ପାଇଗଲେ ଆମେ ବି ମାଇନସ୍ ଏ ଇକ୍ୱାଲ୍ କିଏ? ଟି ଏନ୍। ଟି ଏନ୍ର ମୂଲ୍ୟ ପକାଇ ଦିଅ 2a। ଏ ପ୍ଲସ୍ ୟାକୁ ଗୁଣନ କଲେ ଆମେ ପାଇଯିବା କେତେ? ଗୁଣନ କରିବାନି ପିଲାମାନେ। ଦେଖ, ଏଇ ଯେଉଁ ଏଟା ଅଛନ୍ତି ପ୍ଲସ୍ ଏ, ଆର ପଟେ ଯାଆନ୍ତୁ ହାରି, ଇଏ ରହିଲା n minus one whole into b minus a, plus a ଆର ପଟେ ଗଲେ ହାରି ହେଇଯିବ ମାଇନସ୍ ଏ। ତାହେଲେ ଟୁ ଏ ରୁ ଏ ଗଲେ ହାରି ଆମେ ପାଇଯିବା ଖାଲି ଏ। ତାହେଲେ ଇମ୍ପ୍ଲାଇଜ୍ that, ଦେଖ, ଆମେ ଏନ୍କୁ ବାହାର କରିବା, ଏନ୍ ମାଇନସ୍ ୱାନ୍କୁ ରଖିଦିଅ। ଏନ୍ ମାଇନସ୍ ୱାନ୍ରେ ବି ମାଇନସ୍ ଏ ଗୁଣନ ହେଇକି ଥିଲେ, ଏପଟେ ଆସିଲେ ହରଣ ହେଇଯିବେ ବି ମାଇନସ୍ ଏ। ତାହେଲେ ଏନ୍ରେ ମାଇନସ୍ ୱାନ୍ ଅଛି, ଆର ପଟେ ଗଲେ ହେଇଯିବ ପ୍ଲସ୍ ୱାନ୍। ତାହେଲେ a by b minus a, ଇଏ ହେଇଯିବ ପ୍ଲସ୍ ୱାନ୍। ଏନ୍ ଇକ୍ୱାଲ୍ ଇଏ ହେଇଯିବ ଏ ପ୍ଲସ୍ ବି ମାଇନସ୍ ଏ କୁ ଏ କରି ଗୁଣନ କଲେ ବି ମାଇନସ୍ ଏ ବାଇ ତଳେ ରହିଲେ ବି ମାଇନସ୍ ଏ। ଦେଖ, ପ୍ଲସ୍ ଏ କୁ ମାଇନସ୍ ଏ କଟିଲେ ଆମେ ଏନ୍ କୁ ପାଇଗଲେ b by b plus b minus a। ପିଲାମାନେ, ଏନ୍ କୁ ପାଇଗଲେ। ଆମକୁ କହିଛି ସମଷ୍ଟି, ପଦମାନଙ୍କର ସମଷ୍ଟି। ତାହେଲେ ପଦମାନଙ୍କର ସମଷ୍ଟି ସୂତ୍ର ଆମେ ଜାଣିଛେ, S n equal n by two whole into 2a plus n minus ୱାନ୍ର whole D. ତାହେଲେ ଏସ୍ ଏନ୍ ବାହାର କରିବା। ଏନ୍ କେତେ ପାଇଲେ? B by b minus a, b by b minus a by two। ତାହେଲେ ଦୁଇ ଏଠି ଗୁଣି ହେଇଯିବ, whole into two into a। A ପିଲାମାନେ ପ୍ରଥମ ପଦ, ଏ ଏକା ରହିଯିବେ, ପ୍ଲସ୍ ଏନ୍ ମାଇନସ୍ ୱାନ୍ର ହୋଲ୍ ଡି। ଏନ୍ କିଏ ପାଇଲେ? ଏନ୍କୁ ଆମେ ପାଇଗଲେ b by b minus a minus one ର ହୋଲ୍ ଡି। ଡି ପିଲାମାନେ କିଏ ଆସିଯିବ? ଡି ଆମେ ଡି ବାହାର କଲେ ଏଠି ବି ମାଇନସ୍ ଏ, ଡି ହେଉଛି ବି ମାଇନସ୍ ଏ। ଇଏ ମଧ୍ୟ ଗୁଣନ ହେଇକି ରହିଛନ୍ତି, ଗୁଣନ କରିଦିଅ। ତାହେଲେ ଆମେ ଏସ୍ ଏନ୍କୁ ପାଇବା। ଦେଖ, b ବାଇ 2 ଗୁଣି ହେଇକି ରହିଛି ପିଲାମାନେ, କାହା ସହିତ ଗୁଣି ହେବ? 2। ବି ମାଇନସ୍ ଏରେ ଗୁଣନ ହେଇକି ରହିଛି 2। ତାହେଲେ ଇଏ ହେଇଯିବ କେତେ? 2b minus 2a whole into 2a plus, ୟାକୁ ଦେଖ ଗୁଣନ କଲେ କେତେ ଆସିଯିବେ? ବି ମାଇନସ୍ ଏ କୁ ଗୁଣନ କଲେ ମାଇନସ୍ ବି ଆସିଯିବ, ମାଇନସ୍ ଏ କୁ ମାଇନସ୍ ଏକରେ ଗୁଣନ କଲେ ପ୍ଲସ୍ ଏ ବାଇ ତଳେ ଆସିଯିବ b minus a whole into b minus a। ଦେଖ, S n equal b by 2b minus 2a whole into 2a। ଦେଖ ପିଲାମାନେ, ଏଠି ପ୍ଲସ୍ ବି ମାଇନସ୍ ବି କଟିଲେ ରହିଲେ କିଏ? A by b minus a। ଦେଖ, ତଳେ ବି ମାଇନସ୍ ଏ, ଏଠୁ ବି ମାଇନସ୍ ଏ କଟିଗଲେ, ଆଉ ରହିଯିବ କିଏ? Plus a। S n ପାଇଲେ b by 2b minus 2a into 2 ଏରେ ଏ ମିଶିଗଲେ ପିଲାମାନେ ହେଇଯିବ 3a। ତାହେଲେ ଆମେ ପାଇଗଲେ ୟାକୁ 3a। 3 ଏକୁ ବିରେ ଗୁଣନ କରିଦିଅ। ବିରେ ଗୁଣନ କଲେ ଆମେ ପାଇଯିବା ଉପରେ 3ab, ତଳେ ପାଇଯିବା 2b minus 2a। 2b minus 2 ହେଲେ 2କୁ କମନ୍ ନେଇଛ, କମନ୍ ନେଇଗଲେ ଆମେ ପାଇଯିବା ବି ମାଇନସ୍ ଏ। ତାହେଲେ ଏସ୍ ଏନ୍କୁ ଆମେ ପାଇଲେ 3ab by 2 whole into b minus a। ଦେଖ, ଅପସନ୍ ନମ୍ବର ଡି ହେଉଛି ଏହାର କରେକ୍ଟ ଆନ୍ସର୍। 64 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି ଗୋଟିଏ ଏ ପିର ଟି 9 ଦେଇଦେଇଛି ଆମକୁ 449 ଓ ଟି 449କୁ ଦେଇଦେଇଛି 9 ହେଲେ ଏହାର କେତେତମ ପଦଟା 0 ହେବ? ପିଲାମାନେ, ଟି 9କୁ ଆମକୁ ଦେଇଦେଲା 449। ତାହେଲେ ଟି 9 ଯଦି 449 ଦେଇଦେଇଛି, ତାହେଲେ 9 ନମ୍ବର ପଦଟି, ତାହେଲେ 9 ନମ୍ବର ପଦଟି କେତେ ହେଇଯିବ ପିଲାମାନେ? ପ୍ରଥମ ପଦ ଯଦି ଏ ହେବେ, 9 ନମ୍ବର ପଦଟି ଆମେ ପାଇଯିବା a plus 8 d। A plus 8 d ଆମେ ପାଇଗଲେ କେତେ? 449। ନେକ୍ସଟ ଆମକୁ କହିଛି 449 ପଦଟି ହେଉଛି 9। ତାହେଲେ 449 ପଦକୁ ଆମେ କେମିତି ଲେଖିବା? ଏ ପ୍ଲସ୍ 448 ଡି, 448 ଡି ଇକ୍ୱାଲ୍ କେତେ ଆସିଯିବ? 9। ତାହେଲେ ଇକ୍ୱେସନ୍ ଦୁଇଟାକୁ ଯଦି ଆମେ ବିୟୋଗ କରିବା, ଦେଖ ଏଠାରେ ପ୍ଲସ୍ ଏ ମାଇନସ୍ ଏ କଟିଲେ ପ୍ଲସ୍ 8 ଡି ମାଇନସ୍ 448 ଡି। ତାହେଲେ ଆମେ ପାଇଯିବା ଏଠି ମାଇନସ୍ ମାଇନସ୍ 440 ଡି ଇକ୍ୱାଲ୍ ଇଏ ପାଇଯିବା 440। ତାହେଲେ ଡି ଇକ୍ୱାଲ୍ 440 ବାଇ ଇଏ ଡିରେ ଗୁଣନ ହେଇକି ଥିଲା ମାଇନସ୍ 440, ଏପଟେ ଗଲେ ହରଣ ହେଇଯିବେ, 440 କଟିଲେ ଆମେ ପାଇଲେ ମାଇନସ୍ 1। ତାହେଲେ ଡିକୁ ଆମେ ପାଇଗଲେ ମାଇନସ୍ 1। ଏକୁ ବାହାର କରିବା। ଏକୁ କେମିତି ପାଇବା? ଡିର ମୂଲ୍ୟ ଇକ୍ୱେସନ୍ 1ରେ ପକାଇ ଦିଅ। ଡିର ମୂଲ୍ୟ ଇକ୍ୱେସନ୍ 1ରେ ପକାଇଲେ, ଇକ୍ୱେସନ୍ 1 ଅଛି ଏ ପ୍ଲସ୍ 8 ଡି, ଡିର ମୂଲ୍ୟ ମାଇନସ୍ 1କୁ 8ରେ ଗୁଣନ କଲେ ଆମେ ଏଇଠି ପାଇଯିବା ମାଇନସ୍ 8 ପାଇଯିବା, ମାଇନସ୍ 8 ଇକ୍ୱାଲ୍ 449। ତାହେଲେ ଏ ମାଇନସ୍ 8 ଆର ପଟେ ଯିବ ହାରି, କ'ଣ ହେଇଯିବ? ପ୍ଲସ୍ 8 ହେଇଯିବ। ତାହେଲେ 449 ପ୍ଲସ୍ 8, ଏକୁ ପାଇଗଲେ 9 8 17, 7 ରଖିନେଲେ 1, 4 1 5, ଇଏ ହେଇଯିବ 457। ପିଲାମାନେ, ଆମେ ପାଇଲେ ଏକୁ। ତାହେଲେ ଟି ଏନ୍ ବାହାର କର। ଟି ଏନ୍ର ଫର୍ମୁଲା ଆମେ ଜାଣିଛେ ଏ ପ୍ଲସ୍ ଏନ୍ ମାଇନସ୍ 1ର ହୋଲ୍ ଡି। ତାହେଲେ ଟି ଏନ୍ କେତେ ଆମକୁ ବାହାରିଛି? ଟି ଏନ୍ କହିଛି 0 ବାହାରିବ। ତାହେଲେ ଟି ଏନ୍ ଜାଗାରେ 0କୁ ରଖିଦିଅ। ଏକୁ ପାଇଲେ 457, 457 plus n minus 1, n minus 1, ଡିର ମୂଲ୍ୟ ପିଲାମାନେ ପାଇଲେ ଆମେ ମାଇନସ୍ 1 ଇକ୍ୱାଲ୍ ଟି ଏନ୍ 0। ତାହେଲେ 457 ପ୍ଲସ୍ ମାଇନସ୍ 1କୁ ଏନ୍ରେ ଗୁଣନ କଲେ ଆମେ ପାଇଯିବା minus n, minus minus plus 1 କେ 1 ଇକ୍ୱାଲ୍ ହେଇଯିବ 0। ଦେଖ, ଇଏ ହେଇଗଲା ମାଇନସ୍ ଏନ୍, 457 ପ୍ଲସ୍ 1 458। ତାହେଲେ 458ଟା ଆର ପଟେ ଯିବ ହାରି, ହେଇଯିବ ମାଇନସ୍ 458। ତାହେଲେ ଉଭୟ ପାର୍ଶ୍ୱରୁ ମାଇନସ୍ କଟିଲେ ଆମେ ପାଇଗଲେ ଏନ୍କୁ 458। ତାହେଲେ ଦେଖ ପିଲାମାନେ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, 458। 65 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଆମକୁ କହିଛି 1 by x plus 2, 1 by x plus 3, 1 by x plus 5 ଏ ପିରେ ଅବସ୍ଥିତ ହେଲେ ଏକ୍ସର ମାନ କେତେ? ତାହେଲେ ଏ ତିନୋଟି ଯାକ ପଦ ଏ ପିରେ ଅଛନ୍ତି। ଏଠୁ ଆମେ ଏକ୍ସର ମୂଲ୍ୟ ବାହାର କରିବା। ପିଲାମାନେ, ସାଧାରଣ ଅନ୍ତର ଡିକୁ ଆମେ କେମିତି ବାହାର କରୁଥିଲେ? ଡି ଆମେ ପାଉଥିଲେ T2 minus T1 equal T3 minus T2।
ତାହେଲେ ଦେଖିଦିଅ T2 ଏଠାରେ କେତେ ଦେଇଛି ଆମକୁ? ଦ୍ୱିତୀୟ ପଦ 1 by x plus 3 minus T1। T1 କେତେ ଦେଇଛି ପିଲାମାନେ? 1 by x plus 2 equal T3 1 by x plus 5 minus T2 ହେଲା 1 by x plus 3। ଦେଖ, 1 by x plus 3 minus 1 by x plus 2, ତାହେଲେ ଦୁଇଟାକର LCM ଯଦି ଆମେ ନେବା କେତେ ପାଇଯିବା? X plus 3 whole into x plus 2। ଇଏ ଆସିଯିବେ x plus 2କୁ 1ରେ ଗୁଣନ କଲେ x plus 2, minus ଅଛି, ତାହେଲେ x plus 3 1ରେ ଗୁଣନ କଲେ x plus 3 equal LCM ନେଇଯାଅ x plus 5 whole into x plus 3। ଇଏ ଆସିଯିବ x plus 3 minus x plus 5। ଦେଖ, x plus 2 ବନ୍ଧନୀ ଖୋଲିଲେ ମାଇନସ୍ x minus 3, ଇଏ ଆସିଯିବ ପିଲାମାନେ x କୁ x ରେ ଗୁଣନ କଲେ x ର ସ୍କୋୟାର, x କୁ 2 ରେ ଗୁଣନ କଲେ 2x, ଇଏ ହେଇଯିବ ପ୍ଲସ୍ 3x, 3କୁ 2ରେ ଗୁଣନ କଲେ 3 ଦୁଗୁଣେ 6 ଇକ୍ୱାଲ୍ ଇଏ x plus 3 minus x minus 5। X କୁ x ରେ ଗୁଣନ କଲେ x ର ସ୍କୋୟାର, ପ୍ଲସ୍ 3 ରେ ଗୁଣନ କଲେ 3x, ଇଏ ହେଇଯିବ ପ୍ଲସ୍ 5x, 5କୁ 3ରେ ଗୁଣନ କଲେ 15। ଦେଖ, ଏଠି ପ୍ଲସ୍ x minus x କଟିଲେ ରହିଲେ ପ୍ଲସ୍ 2 ମାଇନସ୍ 3, ତାହେଲେ ଉପରେ ଆସିଯିବ କେତେ? ମାଇନସ୍ 1 ବାଇ ତଳେ ଦେଖ ଆସିବ ପିଲାମାନେ x ର ସ୍କୋୟାର, 2x 3x ମିଶିଲେ ଆସିଯିବେ ପ୍ଲସ୍ 5x, ଇଏ ପ୍ଲସ୍ 6 ଇକ୍ୱାଲ୍ ଏଠି ଦେଖ ପ୍ଲସ୍ x minus x କଟିଲେ ପ୍ଲସ୍ 3 ମାଇନସ୍ 5 ଆସିଯିବ ମାଇନସ୍ 2 ବାଇ x ର square plus 3x plus 5x ହେଇଯିବ ପ୍ଲସ୍ 8x plus 15। ଏବେ ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ ମାଇନସ୍ 1କୁ ଏମାନଙ୍କ ସହିତ ଗୁଣନ କଲେ ଆସିଯିବେ ମାଇନସ୍ ଏକ୍ସର ସ୍କୋୟାର ମାଇନସ୍ 8x minus 15 equal minus 2କୁ ଏମାନଙ୍କ ସହିତ ଗୁଣନ କଲେ ମାଇନସ୍ 2x ର ସ୍କୋୟାର, ଇଏ ହେଇଯିବେ ମାଇନସ୍ 10x, ଇଏ ହେଇଯିବେ ମାଇନସ୍ 12। ମାଇନସ୍ ଏକ୍ସର ସ୍କୋୟାର ପିଲାମାନେ ଅଛି, ମାଇନସ୍ ଏକ୍ସର ସ୍କୋୟାର, ଇଏ ରାଇଟ୍ ସାଇଡ଼୍ରେ ମାଇନସ୍ 2 ଏକ୍ସର ସ୍କୋୟାର ଅଛି, ଏପଟେ ଆସିଲେ ପ୍ଲସ୍ 2 ଏକ୍ସର ସ୍କୋୟାର ହେଇଯିବ। ଏଠି ମାଇନସ୍ 8x ଅଛି, ରାଇଟ୍ ସାଇଡ଼୍ରୁ ମାଇନସ୍ 10x ଆସିଲେ ଏପଟେ ପ୍ଲସ୍ 10x ହେବ ଇକ୍ୱାଲ୍ ରାଇଟ୍ ସାଇଡ଼୍ରେ ମାଇନସ୍ 12 ଅଛି, ଲେଫ୍ଟ ସାଇଡ଼୍ରେ ମାଇନସ୍ 15, ଆର ପଟେ ଗଲେ ହେଇଯିବ ପ୍ଲସ୍ 15। ଦେଖ, ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ 2 ଏକ୍ସର ସ୍କୋୟାର ହେଇଯିବ ପିଲାମାନେ ପ୍ଲସ୍ ଏକ୍ସର ସ୍କୋୟାର, ଇଏ ମାଇନସ୍ 8x plus 10x ଆମେ ପାଇଯିବା ପ୍ଲସ୍ 2x। Minus 12 plus 15 ହେଇଯିବ ପିଲାମାନେ ପ୍ଲସ୍ 3, ପ୍ଲସ୍ 3କୁ ଏପଟକୁ ନେଇ ଆସ, ଇଏ ହେଇଯାଆନ୍ତୁ ମାଇନସ୍ 3 ଇକ୍ୱାଲ୍ 0। ତାହେଲେ ଏହାକୁ ଆମେ ଫ୍ୟାକ୍ଟର କରିବା। ଦେଖ, ଗୁଣନ କଲେ ମାଇନସ୍ 3 ହେଉଥିବେ, ମିଶିଲେ 2 ହେଉଥିବେ। ସେଭଳି ଆମେ ଦୁଇଟା ସଂଖ୍ୟା ବାହାର କରିବା, ଗୁଣିଲେ ମାଇନସ୍ 3, ମିଶିଲେ ପ୍ଲସ୍ 2। ଦେଖ, 3 ଆଉ 1 ହେବେ ପିଲାମାନେ, ଏକ୍ସର square plus 3x minus x minus 3 equal 0। ଦେଖ, ପ୍ଲସ୍ 3କୁ plus 3x minus x ମିଶିଗଲେ ଆସିଯିବେ ପ୍ଲସ୍ 2x, plus 3 minus 1କୁ ଗୁଣନ କଲେ ମାଇନସ୍ 3। ତାହେଲେ ପ୍ରଥମ ଦୁଇଟା ପଦରୁ ଏକ୍ସକୁ କମନ୍ ନେଲେ ରହିଯିବେ ଏକ୍ସ ପ୍ଲସ୍ 3, ଦ୍ୱିତୀୟରୁ ମାଇନସ୍ 1କୁ କମନ୍ ନେଲେ x plus 3 equal 0। ତାହେଲେ x plus 3 whole into x minus 1 equal 0। ତାହେଲେ x equal minus 3 ଅର୍ ଏକ୍ସର ମୂଲ୍ୟକୁ ଆମେ ପାଇଯିବା ମାଇନସ୍ 1। ତାହେଲେ ଏକ୍ସକୁ ପିଲାମାନେ ଆମେ ପାଇଯିବା ଏଇଟା ସରି ପିଲାମାନେ ପ୍ଲସ୍ 1 ହେବ, ମାଇନସ୍ 1 ଆର ପଟେ ଗଲେ ପ୍ଲସ୍ 1, ଏକ୍ସର ମୂଲ୍ୟ ଆମେ ପାଇଯିବା 1। ତାହେଲେ ଅପସନ୍ ନମ୍ବର ବି ହେଉଛି ପିଲାମାନେ ଏହାର କରେକ୍ଟ ଆନ୍ସର୍।